ଯେତେବେଳେ ଭାରତ ଭଳିଆ ଦେଶରେ କୌଣସି ଘଟଣା ଘଟିବା ପାଇଁ ଯିବ, ସେଥିରେ ସରକାରଙ୍କ ତରଫରୁ କ'ଣ କୁହାଯିବ ନ କୁହାଯିବ ତାହା ସିକ୍ରେଟ ରହିଥାଏ।
ସାରା ବିଶ୍ୱର ନଜର ଭାରତ ପାକିସ୍ତାନ ଭିତରେ ଆଗକୁ ହେବାକୁ ଯାଉଛି କି ବଡ଼ ଯୁଦ୍ଧ?
ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଯୋଗୁଁ ପାକିସ୍ତାନର ମୁଣ୍ଡ କାମ କରୁନି।
ପାକିସ୍ତାନରୁ ଆସି ଏଲଟିଭିରେ ଥିବା ହିନ୍ଦୁଙ୍କର ଭିସା ହେବନି ରଦ୍ଦ।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ।
ଭାରତର କଡ଼ା ଆଭିମୁଖ୍ୟ ଦେଖି ବିଳିବିଳଉଛି ପାକିସ୍ତାନ।
ମିଳିଲା ବଡ଼ ସଂକେତ।
3 ଦିନ ଧରି ପାକିସ୍ତାନର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ଜାରି।
ଯେଉଁଭଳି ଭାବରେ ପ୍ରିପାରେସନ ରହିଛି, ସେଥିରୁ ଲାଗୁଛି କିଛି ବଡ଼ ହେବା ପାଇଁ ଯାଉଛି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତରେ ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ପାକିସ୍ତାନ ଛାନିଆ ହେଲାଣି। କଣ କରିବ ପାକିସ୍ତାନ? କାହିଁକି ନା ପହଲଗାମ ପରେ ବଡ଼ ଆକ୍ସନ, ଯୁଦ୍ଧ ମୁହାଁ ଭାରତ ପାକିସ୍ତାନ ଉଭୟ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଭାରତ ନେଇପାରେ ବଡ଼ ବଦଲା ଏବଂ ସେ ବଦଲା କେତେ ଭୟଙ୍କର ହୋଇପାରେ ତା ବୋଧେ ପାକିସ୍ତାନ ହୃଦୟଙ୍ଗମ କଲାଣି। ପାକିସ୍ତାନ ବି ଚୁପ୍ ବସିବନି, ସେଥିପାଇଁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ତାଙ୍କର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ହୁଏତ ଆରମ୍ଭ ହୋଇଯାଇପାରେ ଯୁଦ୍ଧ। କିନ୍ତୁ ଯୁଦ୍ଧ ହେଲେ କଣ ହେବ? କେତେ ଦିନ ତିଷ୍ଠି ପାରିବ ଆତଙ୍କୀ ସ୍ଥାନ? ଯୁଦ୍ଧକୁ କେତେ ସମ୍ଭାଳି ପାରିବ ପାକିସ୍ତାନ? ପହଲଗାମ ଆଟାକ ପରେ ଆକ୍ସନ ମୋଡରେ ଭାରତ ରହିଛି। ଯେକୌଣସି ମୁହୂର୍ତ୍ତରେ କୁହାଯାଉଛି ଭାରତ ବଡ଼ ନିଷ୍ପତ୍ତି ନେଇପାରେ। ଦୁଇ ପଟୁ କୁହାଯାଉଛି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଏବଂ ଅନ୍ୟପଟେ ପିଓକେ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ତାକୁ ଭାରତ ଦଖଲ କରିବା ପାଇଁ କି ଆତଙ୍କବାଦୀର ଦେଶ ଉପରେ ପ୍ରତିଶୋଧ ନେବାକୁ ଯାଉଛି ଭାରତ। ପାକିସ୍ତାନ ସମ୍ଭାଳି ପାରିବ ତ? ତ ବର୍ତ୍ତମାନ ଏ ପ୍ରଶ୍ନ ରହୁଛି ସାରା ବିଶ୍ୱବାସୀଙ୍କ ଭିତରେ, ପାକିସ୍ତାନ ସହିତ ଯୁଦ୍ଧ ହେଲେ କାହାକୁ ଚୀନ ସମର୍ଥନ କରିବ? ଦର୍ଶକ ବନ୍ଧୁ, କାହିଁକି ନା ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜିନପିଙ୍ଗ ଚୁପ୍ ଅଛନ୍ତି, ନୀରବ ଅଛନ୍ତି। ପହଲଗାମରେ ନରସଂହାର ପରେ ହିନ୍ଦୁଙ୍କ ଉପରେ ଯେଉଁ ଆଟାକ୍ କରାଗଲା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଲାଣି। ଭାରତ ପାକିସ୍ତାନର ଘରେ ପଶି ଆତଙ୍କବାଦୀଙ୍କୁ ମାରିବାକୁ ଘୋଷଣା କରିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ପହଲଗାମର ପୀଡ଼ିତମାନଙ୍କୁ ଯେକୌଣସି ମୂଲ୍ୟରେ ନ୍ୟାୟ ମିଳିବ। ଭାରତ ଏକଦମ ଦେଖିବା କି ପ୍ରତିଶ୍ରୁତିବଦ୍ଧ। ଏପରି ପରିସ୍ଥିତିରେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତେବେ ପଡ଼ୋଶୀ ମହାଶକ୍ତି ଚୀନର ଭୂମିକା କ'ଣ ରହିବ? ଆପଣ ଭାବୁଥିବେ ଚୀନ କାହା ସପୋର୍ଟରେ ରହିବ। ଏ ସମ୍ପର୍କରେ ଭାରତୀୟ ସେନାର ଜଣେ ପୂର୍ବତନ କମାଣ୍ଡର କହିଛନ୍ତି କି ବର୍ତ୍ତମାନ ଯେଉଁ ଭୂ ରାଜନୈତିକ ପରିସ୍ଥିତି ଏବଂ ଟାରିଫ ଜଟିଳତା ଯୋଗୁଁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଅସ୍ଥିରତାର ଚୀନ ସମ୍ପୃକ୍ତିର ସମ୍ଭାବନା ନାହିଁ। ତେବେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ପାକିସ୍ତାନ ସହିତ ଚୀନର ବନ୍ଧୁତ୍ୱ ସମସ୍ତେ ଜାଣନ୍ତି। ପୂର୍ବତନ ପୂର୍ବାଞ୍ଚଳ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଯିଏକି ଅବସରପ୍ରାପ୍ତ ରାଣା ପ୍ରତାପ କଲିତା କହିଥିଲେ, ତାଙ୍କର ମଧ୍ୟ ଆମେ ଦେଖୁଥିଲୁ ଜାତୀୟ ଗଣମାଧ୍ୟମରେ 2020 କଥା କହିଥିଲେ। 2020 ଗଲୱାନ ଘଟଣା ପରେ ଉଭୟ ଦେଶ ମଧ୍ୟରେ ବହୁ ଆଲୋଚନା ସହିତ ସମାଧାନ ହୋଇଛି। ଏହା ଫଳରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସ୍ଥାରେ ତ୍ୱରାନ୍ୱିତ ହୋଇଛି, ଯାହା ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା, କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ ପାଇଁ ଆଲୋଚନା ମଧ୍ୟ ସାମିଲ ହୋଇଛି।
ଏହା ବ୍ୟତୀତ ପାକିସ୍ତାନର ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଭାରତର ସମସ୍ତ ନଦୀ ଚୀନରୁ ଉତ୍ପନ୍ନ ହୋଇଛି ଏବଂ ଚୀନ ପାଣି ବନ୍ଦ କରିଦେଲେ ଭାରତ ପ୍ରତ୍ୟେକ ପାଣି ବୁନ୍ଦା ପାଇଁ ହନ୍ତସନ୍ତ ହେବ ଏବଂ ଏହା ପାକିସ୍ତାନର ସବୁଠାରୁ ବଡ଼ ଭୁଲ ଅଟେ ଏବଂ ଦିବା ସ୍ୱପ୍ନ ଅଟେ। କାରଣ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାକିସ୍ତାନ ଉପରେ ଗଭୀର ପ୍ରଭାବ ପକାଇପାରେ, କିନ୍ତୁ ଭାରତ ନିଜର ନଦୀ ଏବଂ ନିଜର ପ୍ରାକୃତିକ ସମ୍ପଦ ଯୋଗୁଁ ପୁରା ବିଶ୍ୱରେ ଜଣା। ଭାରତରେ ଜଳର ସଙ୍କଟ ଆଦୌ କେବେ ବି ହୁଏ ନାହିଁ। ଯଦିଓ ଏହାର ତୁରନ୍ତ ପ୍ରଭାବ ପଡ଼ିବାର କୌଣସି ସମ୍ଭାବନା କମ୍, କିନ୍ତୁ ଯଦି ଭାରତ ପାକିସ୍ତାନକୁ ଜଳ ବାଣ୍ଟିବା ବନ୍ଦ କରିଦିବେ, ତେବେ ପାକିସ୍ତାନ ପାଇଁ ବନ୍ୟା ଏବଂ ମରୁଡ଼ିର ମୁକାବିଲା କରିବା କଷ୍ଟକର ହୋଇଯିବ। ହଁ ଆଜ୍ଞା, ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାକିସ୍ତାନ ଉପରେ ଏବେ ଏକ ଗଭୀର ପ୍ରଭାବ ପକାଇବାକୁ ଯାଉଛି। ଯଦିଓ ଏହାର ତୁରନ୍ତ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ଯଦି ଭାରତ ପାକିସ୍ତାନକୁ ଜଳ ଦେବା ବନ୍ଦ କରିଦିଏ, ତେବେ ପାକିସ୍ତାନ ପାଇଁ ବନ୍ୟା ଏବଂ ମରୁଡ଼ିର ମୁକାବିଲା କରିବା ଖୁବ୍ କଷ୍ଟକର ବ୍ୟାପାର ହୋଇଯିବ। ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ ଏବଂ ଏଭଳି ସମୟ ଆସିବ ଯେତେବେଳେ ଜଳ ପ୍ରଳୟରେ ଡହଳ ବିକଳ ହୋଇଯିବ ପାକିସ୍ତାନ। କ'ଣ କରିବ କିଛି ବୁଦ୍ଧିବାଟ ଦେଖାଯିବ ନାହିଁ ପାକିସ୍ତାନକୁ। ତେବେ ଯାହାର ପ୍ରଭାବ କୃଷି ଉପରେ ପଡ଼ିବ, ସେଥିପାଇଁ ବିଲାୱଲ ଭୁଟ୍ଟୋଙ୍କ ସମେତ ଅନେକ ପାକିସ୍ତାନୀ ନେତା ଓ ବିଶେଷଜ୍ଞ ଭାରତୀୟଙ୍କର ରକ୍ତ ବୁହାଇବା କଥା ମଧ୍ୟ କହୁଛନ୍ତି। ଅନ୍ୟପକ୍ଷରେ ଭାରତ ସ୍ପଷ୍ଟ କରିଦେଇଛି ଯେ କୌଣସି ପରିସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ ଏବଂ ପାକିସ୍ତାନ ସହିତ ସମସ୍ତ ସମ୍ପର୍କ ଛିନ୍ନ କରାଯାଇଛି। ପାକିସ୍ତାନ ଆତଙ୍କବାଦ ଏବଂ ଅଶାନ୍ତ କରିବା ରଣନୀତି ବ୍ୟବହାର କରି ଭାରତକୁ ଅଧିକାଂଶ ସମୟରେ ରକ୍ତାକ୍ତ କରିବା ପାଇଁ ସମସ୍ତ ପ୍ରକାର ସମ୍ବଳ ବ୍ୟବହାର କରିଛି। କିନ୍ତୁ ଭାରତର ଧୈର୍ଯ୍ୟ ଏବେ ସବୁ ସୀମା ସରହଦ ପାର କରିଯାଇଛି। ଧୈର୍ଯ୍ୟହରା ହୋଇପଡ଼ିଛୁ ଆମେ, କାରଣ ଯେଉଁଭଳି ଭାବରେ ରକ୍ତର ସୁଅ ସେ ଛୁଟାଉଛନ୍ତି, ଭାରତ ଭିତରକୁ ଆସି ଆତଙ୍କବାଦୀମାନେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟାଉଛନ୍ତି, ତାହା କୌଣସି ସୀମା ସରହଦକୁ ଅଟକାଇ ପାରିବ ନାହିଁ।
ଏବଂ ୟା ଭିତରେ ଆପଣ ଦେଖୁଛନ୍ତି, ଲଗାତାର ଭାବେ ପାକ୍ ସେନା ତରଫରୁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରାଯାଉଛି, ଗୁଳିଗୋଳା ବର୍ଷଣ କରାଯାଉଛି, ଯାହାର ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଜାମ୍ମୁ କାଶ୍ମୀରରେ ପୁଣି ସାଧାରଣ ନାଗରିକଙ୍କୁ ଗୁଳି କରାଯାଇଛି। କୁପୱାଡ଼ାରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ବି ଘଟିଲା। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି 45 ବର୍ଷୀୟ ଗୁଲାମ ରସୁଲ ମାଗ୍ରେ। ବଡ଼ କଥା ହେଉଛି କି ଲଗାତାର ଭାବେ 22 ତାରିଖ ପରଠାରୁ ପୁରା ବିଶ୍ୱ ଏହାକୁ ନେଇ ଗୋଟେ ପ୍ରକାର ପ୍ରତିକ୍ରିୟାଶୀଳ ହୋଇଛି। ଆଉ ଆମେ ଦେଖୁଛେ ଭାରତ ମୁହଁତୋଡ଼ ଜବାବ ଦେଉଛି। ଏକଥା ବି କୁହାଯାଉଛି ଯେ ଯୁଦ୍ଧ ସଜବାଜ ହେଉଛନ୍ତି ଭାରତୀୟ ସେନା ଏବଂ ତାରି ଭିତରେ ମୁହଁତୋଡ଼ ଜବାବ ପାକିସ୍ତାନକୁ ଦିଆଯାଉଥିବା ବେଳେ ପାକିସ୍ତାନ ମଧ୍ୟ ଚୁପ୍ ବସି ନାହିଁ। କିନ୍ତୁ ଏ ଘଟଣା ପରେ ଆମେ ଦେଖୁଛେ ପୁଣି ଥରେ ଯେତେବେଳେ ପାକିସ୍ତାନର ଏଇ ଯୋଉ ବା ଆମେ କହିପାରିବା ଜାମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କର ମୃତ୍ୟୁ ହେବା ବା ଲୋକଙ୍କୁ ଗୁଳିମାଡ଼ କରିବା, ଗୋଟେ ପ୍ରକାର ପାକିସ୍ତାନ ନିଜର ହରକତରୁ ବର୍ତ୍ତି ପାରୁନି, ଏକଥା ବି କହିବା ଭୁଲ ହେବନି। କିନ୍ତୁ ବଡ଼ କଥା ହେଉଛି ଭାରତୀୟ ସେନା ମଧ୍ୟ ଏହାର ରୋକଠୋକ ଜବାବ ଦେଉଛନ୍ତି। ଆଉ ଆଜିର ଏ ଘଟଣା ପରେ ଆମେ ଦେଖୁଛେ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କୁ ଖୋଜିବା ସହ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି। ବଡ଼ କଥା ହେଉଛି ଗୁଲାମ ରସୁଲ ମାଗ୍ରେ, ଯିଏକି ତାଙ୍କ ଘର ନିକଟରେ ହିଁ ତାଙ୍କୁ ଗୁଳି କରାଯାଇଥିଲା, ତାଙ୍କ ପେଟ ଓ ବାମ ହାତରେ ଗୁଳି ବାଜିଥିଲା। ଏ ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତଥାପି ଆମେ କହିପାରିବା ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ବାହିନୀ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ନେଟୱାର୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ତ ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଯେଉଁଭଳି ଭାବରେ ଶ୍ରୀନଗର ପୋଲିସ ସାରା ସହରରେ ଏକ ବଡ଼ ଚଢ଼ାଉ ଅଭିଯାନ ବି ଚଳାଇଛି। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନ ମଧ୍ୟ ନିଜ ହରକତରୁ ବାଜ ଆସୁଯାଇ ନାହିଁ ବା ପଛଘୁଞ୍ଚା ଦେଉନାହିଁ। ଏ ଭିତରେ ଭାରତ ଅନେକ ଗୁଡ଼ିଏ ବଡ଼ ବଡ଼ ପଦକ୍ଷେପ ନେଲାଣି, ଯେମିତିକି ଆମେ କହିପାରିବା ସିନ୍ଧୁ ଜଳ ଚୁକ୍ତି ଯେଉଁ କଥା କହିବା, ସିନ୍ଧୁ ନଦୀ ଚୁକ୍ତି, ତାକୁ ବନ୍ଦ କରିବା ବା ତାକୁ ରଦ୍ଦ କରିବା ବା ତା ଆଗକୁ କ'ଣ ଏନେଇ ନିଷ୍ପତ୍ତି ହେବ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ଏନେଇ ଗୋଟେ ପ୍ରକାର ସତର୍କ ବାଣୀ ମଧ୍ୟ ଦେଇଛନ୍ତି ଯେ ୟାର କଡ଼ା ଜବାବ ଦିଆଯିବ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛେ ଜାମ୍ମୁ କାଶ୍ମୀରରେ ନିରୀହ ଲୋକଙ୍କ ପାଇଁ ଗୋଟେ ପ୍ରକାର ଆତଙ୍କବାଦୀମାନେ କାଳ ସାଜିଛନ୍ତି।
କିଛି ବଡ଼ ଘଟିବା ପାଇଁ ଯାଉଛି, ମିଳିଲା ବଡ଼ ସଂକେତ। ଦର୍ଶକ ବନ୍ଧୁ, ଆମେ ଏହା ଏଇଥିପାଇଁ କହୁଛୁ କି ଯେଉଁଭଳି ଭାବରେ ଭାରତ ସରକାରଙ୍କର ପ୍ରସ୍ତୁତି ଦେଖିବାକୁ ମିଳୁଛି, ସେଥିରୁ ଲାଗୁଛି କିଛି ବଡ଼ ଘଟିବା ପାଇଁ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ସବୁବେଳେ କହିଥାନ୍ତି ଏବଂ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଏ କି କ'ଣ ସତରେ କିଛି ବଡ଼ ଘଟିବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ଭଳିଆ ଦେଶରେ କୌଣସି ଘଟଣା ଘଟିବା ପାଇଁ ଯିବ, ସେଥିରେ ସରକାରଙ୍କ ତରଫରୁ କ'ଣ କୁହାଯିବ ନ କୁହାଯିବ ତାହା ସିକ୍ରେଟ ରହିଥାଏ ଏବଂ ଯେଉଁ ଘଟଣାଚକ୍ର ଏବେ ଘଟୁଛି, ସେଥିରୁ ଲାଗୁଛି କିଛି ବଡ଼ ଘଟିବା ପାଇଁ ଯାଉଛି। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ଜଳସେନା ହଉ, ବାୟୁସେନା ହଉ, ସ୍ଥଳସେନା ହଉ, ସମସ୍ତଙ୍କର ଯେଉଁଭଳି ଭାବରେ ପ୍ରିପାରେସନ୍ ରହିଛି, ସେଥିରୁ ଲାଗୁଛି କିଛି ବଡ଼ ହେବା ପାଇଁ ଯାଉଛି। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ଭାରତୀୟ ନେଭି ବା ଇଣ୍ଡିଆନ୍ ନେଭି ଆଇଏନ୍ଏସ୍ ସୁରାଟରୁ ଲଙ୍ଗ ରେଞ୍ଜ ମିସାଇଲ୍ ଟେଷ୍ଟିଂ କରୁଛି। ଲଙ୍ଗ ରେଞ୍ଜ ମିସାଇଲ୍ ମାନେ ଆପଣ ବୁଝିପାରୁଥିବେ ଆରବ ସାଗରରୁ ଲଙ୍ଗ ରେଞ୍ଜ କେଉଁ ପଟକୁ ଯାଉଛି। ଯଦି ପାକିସ୍ତାନ ସହିତ ଭାରତ ଚାହେଁ ଯୁଦ୍ଧ କରିବା ପାଇଁ, ତେବେ କରାଚି ହେଇପାରେ, ଇସଲାମାବାଦ ହେଇପାରେ, କିଛି ବି ହେଇପାରେ। ଯଦି ଭାରତ ସେ ବିଷୟରେ ଭାବେ, ତାହେଲେ ଲଙ୍ଗ ରେଞ୍ଜ କିଛି ବି ହେଇପାରେ। କିନ୍ତୁ ଏବେ ଯେଉଁ ଖବର ଆସୁଛି କି ଇଣ୍ଡିଆନ୍ ନେଭି ତରଫରୁ ଟେଷ୍ଟିଂ ଚାଲିଛି, ଗୋଟେ ଆମେ କହିବା ସମରାଭ୍ୟାସ ଚାଲିଛି। ଯଦି ସେଇ ସମାନ କଥା ମୁଁ ଇଣ୍ଡିଆନ୍ ଏୟାରଫୋର୍ସ କଥା କହିବି, ତେବେ ଆକ୍ରମଣ ସମରାଭ୍ୟାସ ଚାଲିଛି। ଆକ୍ରମଣ ସମରାଭ୍ୟାସରେ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି ଆରମ୍ଭ କଲାଣି। ସେପଟେ ଯଦି ଆମେ ସ୍ଥଳ ସେନା କଥା କହିବା ବା ଇଣ୍ଡିଆନ୍ ଆର୍ମି କଥା କହିବା, ବିଏସ୍ଏଫ୍ର ଯବାନମାନେ ଜମ୍ମୁ ଆଣ୍ଡ କାଶ୍ମୀରରେ ତାଙ୍କର ଡ୍ରିଲ୍ ବା କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ଆତଙ୍କବାଦୀମାନଙ୍କ ସହିତ ଲିଙ୍କ ଅଛି, ତାଙ୍କ ଘର ବମ୍ରେ ଉଡ଼ାଯାଉଛି। ଏବଂ ଆପଣଙ୍କୁ ଯଦି ପ୍ରିପାରେସନ୍ କଥା କହିବି, ରାଜସ୍ଥାନରେ ଜୈସଲମେରରେ ବିଏସ୍ଏଫ୍ ଯବାନମାନଙ୍କର ଆମେ କହିବା କି ସେ ଜାଗାରେ ତାଙ୍କର ଡ୍ରିଲ୍ ଆରମ୍ଭ କରିଦେଲେଣି।
ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆତଙ୍କବାଦୀ ଆକ୍ରମଣର ତଦନ୍ତ ରଷିଆ ଏବଂ ଚୀନ କରୁ ବୋଲି ପାକିସ୍ତାନ ଡିମାଣ୍ଡ କରୁଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ରୁଷିଆ ସରକାରଙ୍କର ଯେଉଁ ଆରଆଇଏ ନୋଭୋସ୍ତି ନ୍ୟୁଜ୍ ଏଜେନ୍ସିକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଚୀନ କିମ୍ବା ପଶ୍ଚିମୀ ଦେଶମାନେ ଏହି ସଙ୍କଟର ଅତ୍ୟନ୍ତ ସକାରାତ୍ମକ ଭୂମିକା ନିର୍ବାହ କରନ୍ତୁ। ଅର୍ଥାତ୍ ଏକଦମ ଫେଥ୍ ରହିଛି ରଷିଆ ପ୍ରତି, ଚୀନ ପ୍ରତି। ସେମାନେ ଚାହୁଁଛନ୍ତି ଏକ ତଦନ୍ତ ଟିମ୍ ଗଠନ କରନ୍ତୁ, ସେମାନେ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଉ। ଭାରତ କିମ୍ବା ମୋଦି ମିଛ କହୁଛନ୍ତି ନା ସତ କହୁଛନ୍ତି ତାହା ଧରାପଡ଼ିବ। କାହିଁକି ଏଭଳି କହିଲେ? କାହିଁକି ରଷିଆ ଏବଂ ଚୀନକୁ ବିଶ୍ୱାସକୁ ନେଲେ? କାହିଁକି ନା ଅନ୍ୟପଟେ ଖ୍ୱାଜା ଆସିଫଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ଭୟଭୀତ ଏକଦମ ହୋଇପଡ଼ିଛି ପାକିସ୍ତାନ। ତିନି ସେନାର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସଜାଗ ରୁହନ୍ତୁ, ଭାରତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ଆଟାକ୍ କରିପାରେ। ହୁଏତ ଦିଲ୍ଲୀରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ପାକିସ୍ତାନ ଭୟଭୀତ ହୋଇପଡ଼ିଲାଣି ଏବଂ ସେଥିପାଇଁ ହୁଏତ ଚୀନ ଏବଂ ରଷିଆକୁ ତଦନ୍ତ ଟିମ୍ ଗଠନ କରୁ ବୋଲି ଦାବି ମଧ୍ୟ କରୁଛି। ଏକ ଅନ୍ତର୍ଜାତୀୟ ଟିମ୍କୁ ଏହାର ସତ୍ୟତା ଖୋଜିବାକୁ ଦିଆଯାଉ। ଆହୁରି କହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଅନ୍ତର୍ଜାତୀୟ ତଦନ୍ତର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା, ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତାର ଚୀନର ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି। କିନ୍ତୁ ଭାରତ ଆଦୌ ଛାଡ଼ିବ ନାହିଁ। ସାରା ଭାରତରେ ଆମେ ଦେଖୁଛୁ ପ୍ରତିଶୋଧର ନିଆଁ ଜଳୁଛି।
ଆଉ ଆତଙ୍କବାଦୀଙ୍କ ନେଟୱାର୍କକୁ ଭାଙ୍ଗିବା ଲକ୍ଷ୍ୟରେ ପୋଲିସ ଦଳ ଶ୍ରୀନଗର ବିଭିନ୍ନ ଅଞ୍ଚଳରେ 63ରୁ ଅଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ବି କରିଥିଲେ। ଯେଉଁମାନଙ୍କର ଘରେ ଚଢ଼ାଉ ହୋଇଥିଲା, ସେମାନଙ୍କ ଉପରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବା ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧରେ ଆତଙ୍କବାଦ ଓ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଉଛି। ଆଉ ଏଯାବତ ଯଦି ଦେଖିବା, 9 ଆତଙ୍କବାଦୀଙ୍କର ଘରକୁ ମଧ୍ୟ ଧ୍ୱଂସ କରାଯାଇଛି, ଆଡ୍ଡାକୁ ଧ୍ୱଂସ କରାଯାଇଛି। ଏପଟେ ଗୋଟେ ବଡ଼ ଖବର ଆମେ କହିପାରିବା, ଯଦି ଦେଖିବା, ଯୋଉ ଲଙ୍ଗ ଟର୍ମ ଭିସାରେ ଥିବା ହିନ୍ଦୁଙ୍କ ପାଇଁ କଟକଣା କୋହଳ କରାଯାଇଛି। କାରଣ ପେହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କ ତରଫରୁ ଯୋଉ ପାକିସ୍ତାନୀ ଯେଉଁମାନେ ରହିଛନ୍ତି ଭାରତରେ, ତାଙ୍କୁ ଯେତେବେଳେ ନିଜ ଦେଶକୁ ଫେରିବା ପାଇଁ କୁହାଯାଇଥିଲା, ଏ ଭିତରେ ଯେଉଁମାନେ ଦୀର୍ଘମିଆଦୀ ଭିସା ବା ଲଙ୍ଗ ଟର୍ମ ଭିସାରେ ଯେଉଁମାନେ ଥିଲେ, ଯୋଉ ହିନ୍ଦୁମାନେ, ତାଙ୍କ ପାଇଁ କଟକଣା କୋହଳ କରାଯାଇଛି। ଅର୍ଥାତ୍ ପାକିସ୍ତାନରୁ ଆସି ଲଙ୍ଗ ଟର୍ମ ଭିସାରେ ଯେଉଁମାନେ ହିନ୍ଦୁମାନେ ରହିଛନ୍ତି, ସେମାନଙ୍କର ଆଉ ଭିସା ରଦ୍ଦ ହେବ ନାହିଁ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ପେହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନୀ ନାଗରିକଙ୍କର ଭିସା ବାତିଲ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା, କହିପାରିବା ପାକିସ୍ତାନୀ ହିନ୍ଦୁମାନଙ୍କ ମଧ୍ୟରେ ତାକୁ ନେଇ ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ଏବେ ବୈଦେଶିକ ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରି ସ୍ପଷ୍ଟ କରିଛି ଯେ ପାକିସ୍ତାନୀ ହିନ୍ଦୁମାନଙ୍କର ଭିସା ବାତିଲ କରାଯିବ ନାହିଁ। ଭାରତରେ ରହୁଥିବା ପାକିସ୍ତାନୀ ହିନ୍ଦୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆଉ ମାନବିକତା ଦୃଷ୍ଟିରୁ ଏହି ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଆଉ ଏହି ନିଷ୍ପତ୍ତି ସହିତ ହିନ୍ଦୁ ଶରଣାର୍ଥୀଙ୍କର ଉତ୍ତେଜନାର ଅନ୍ତ ବି ଘଟିଛି।
କିନ୍ତୁ ଭାରତର ଯୁକ୍ତି ହେଉଛି ଯେ ପାକିସ୍ତାନ ଏବେ କୂଟନୀତି ଓ ଆଲୋଚନାର ସମସ୍ତ ଦ୍ୱାର ବନ୍ଦ କରିଦେଇଛି, ତେଣୁ ପାକିସ୍ତାନକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ହିଁ ପଡ଼ିବ, କାରଣ ଭାରତର ଧୈର୍ଯ୍ୟ ଏବେ ଭାଙ୍ଗି ଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ବିବାଦ ପାକିସ୍ତାନ ମଧ୍ୟରେ ବିବାଦ ଠାରୁ ଖୁବ୍ ଭିନ୍ନ ଅଟେ। ପାକିସ୍ତାନ ଭାବୁଛି ଯେ ଚୀନର ଗୋଡ଼ ଧରି ଯଦି ବ୍ରହ୍ମପୁତ୍ର ନଦୀର ଜଳକୁ ପ୍ରବାହିତ ହେବାରୁ ବନ୍ଦ କରିଦେବ ଏବଂ ଏହା ଯୋଗୁଁ ଭାରତ ଉପରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ଏହା ପାକିସ୍ତାନର ସବୁଠାରୁ ବଡ଼ ଭୁଲ ଅଟେ। କାରଣ ଚୀନ ଭାରତରେ ଆତଙ୍କବାଦ ଘଟାଇ ନାହିଁ ବା ଗଲବାନ ପରେ ଯେଉଁପରି ପରିସ୍ଥିତି ବର୍ତ୍ତମାନ ରହିଛି, ସେହିପରି ଦୁଇ ଦେଶ ମଧ୍ୟରେ କୌଣସି ପାରସ୍ପରିକ ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେବାର ଥିଲା ତାହା ସମାଧାନ ହୋଇଯାଇଛି ବିବାଦର। ଦୁଇ ଦେଶ ମଧ୍ୟରେ ସେଭଳି କୌଣସି ଆତଙ୍କବାଦ ବା ଆତଙ୍କବାଦ ସହିତ ଜଡ଼ିତ କୌଣସି ସମସ୍ୟା ନାହିଁ। ଏହା ବ୍ୟତୀତ ଭାରତ ଚୀନ ଭିତରେ କୌଣସି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କିମ୍ବା ଦେଶ ଭିତରେ କୌଣସି ପ୍ରକାରର ହିଂସାକୁ ଉସ୍କାଇବାକୁ ଚେଷ୍ଟା ମଧ୍ୟ କରୁଥିବାର ନଜିର ବର୍ତ୍ତମାନ ସୁଦ୍ଧା ନାହିଁ। ସେଥିପାଇଁ ଚୀନ ପାଖରେ ଏପରି କୌଣସି କାରଣ ନାହିଁ ଭାରତ ସହିତ ଏଭଳି ଏକ ପଦକ୍ଷେପ ନେବା ପାଇଁ ବା ବ୍ରହ୍ମପୁତ୍ର ନଦୀର ଜଳକୁ ବନ୍ଦ କରି ଭାରତ ସହିତ ଏଭଳି ତିକ୍ତତା ସୃଷ୍ଟି କରିବା ପାଇଁ। ଯଦି ଆମେ ଦେଖିବା ଯେ ଭାରତ ଏବଂ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତି ଯେବେଠାରୁ କରାଯାଇଛି, ସେହିପରି ଭାରତ ଏବଂ ଚୀନ ମଧ୍ୟରେ ଏପରି କୌଣସି ଚୁକ୍ତିନାମା ନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ଆଇନଗତ ଭାବରେ ବାଧ୍ୟତାମୂଳକ ବ୍ୟାପକ ଜଳ ବଣ୍ଟନର ଚୁକ୍ତି ମଧ୍ୟ ନାହିଁ। ଯଦିଓ ବନ୍ୟା ଋତୁରେ ବ୍ରହ୍ମପୁତ୍ର ଭଳି ନଦୀର ଜଳବିଜ୍ଞାନ ତଥ୍ୟ ବାଣ୍ଟିବା ସମ୍ପର୍କରେ ମଧ୍ୟ ବୁଝାମଣାପତ୍ର ହୋଇଛି। ଆର ମାନେ ହେଉଛି ଯେ ଯେତେବେଳେ ବର୍ଷା ଦିନ ରହୁଛି, ଯେଉଁ ସମୟରେ ଅଧିକ ମାତ୍ରାରେ ବ୍ରହ୍ମପୁତ୍ର ନଦୀରେ ଜଳ ପ୍ରବାହିତ ହୋଇଥାଏ, ସେ ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ଅବବାହିକାରେ କେତେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର ନଦୀରେ, ତାର ତଥ୍ୟ ଦେବା ପାଇଁ ଚୀନକୁ ଭାରତ କିଛିଟା ତଥ୍ୟ ମାଗିଥାଏ। ତଥାପି ଏକ ପ୍ରକାର ନଦୀକୂଳିଆ ଦେଶ ଭାବରେ ଚୀନ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଭାରତ ତୁଳନାରେ ବହୁତ କମ୍ ପ୍ରତିବନ୍ଧକ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି। ତା ମାନେ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଭାରତ ଏବଂ ଚୀନ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ଏବଂ ଏହାର ଜଳକୁ ନେଇ ସେଭଳି କୌଣସି ତିକ୍ତତା ନାହିଁ ବା ସେଭଳି କୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ।
ସେନାର ଯେଉଁ ଯବାନମାନେ ଆମର ରହିଛନ୍ତି, ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସର, ରାଜସ୍ଥାନ ଜୈସଲମେର ବର୍ଡରରେ ସେ ଜିନିଷ ଆରମ୍ଭ ହେଲାଣି। ସେପଟେ ଯଦି ଆମେ କାଶ୍ମୀର କଥା କହିବା, କାଶ୍ମୀରର ଯେଉଁ ବର୍ଡର ପାଖ ଯେଉଁ ଅଞ୍ଚଳ ସବୁ ରହିଛି, ସେ ଜାଗାରେ ବଙ୍କର ପ୍ରସ୍ତୁତ ହେଲାଣି। ବାକି ରହିଲା ଯଦି ଦିଲ୍ଲୀର ହଲଚଲ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଭେଟ ହୋଇଛନ୍ତି ଏବଂ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ପାଇଁ ଯାଉଛନ୍ତି ଆଜି ଦ୍ୱିପହରେ। ତ ଆମେ କହିବା କି ଏଇ ଯେଉଁ ଘଟଣାଚକ୍ର ସବୁ ଚାଲିଛି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ହାଇ ଲେଭେଲ ମିଟିଂ ନେଉଛନ୍ତି। ତ ଏଇ ଭିତରେ ଯେତେବେଳେ ଏକ ଦେଶ, ଭାରତ ଭଳି ଦେଶ ଯେତେବେଳେ କୌଣସି ବଡ଼ ଆକ୍ସନ୍ ନିଏ, ତା ପୂର୍ବରୁ କାହାକୁ ଜଣାଇ ନଥାଏ। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ, ସରକାର କେବେ କହିକି ଆକ୍ସନ୍ ନିଅନ୍ତିନି ଯଦି ଆକ୍ସନ୍ ନେବାର ଥିବ। ତ ଯେଉଁଭଳି ଭାବରେ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି, ଯେମିତି ଇଣ୍ଡସ୍ ୱାଟର ଟ୍ରିଟି କଥା ଆପଣ ଜାଣିଛନ୍ତି, ତାପରେ ଯେଉଁ ବଡ଼ ବଡ଼ ଘଟଣା ସବୁ, ଯେଉଁ ଭିସା ରଦ୍ଦ କରିବା କଥା କୁହାଯାଏ, କିନ୍ତୁ କୌଣସି ଯଦି ମିଲିଟାରୀ ଅପରେସନ୍ ହେବ, ଆମେ ବା ଆପଣ ଜାଣିପାରିବା ନାହିଁ। ଯେତେବେଳେ ଘଟଣା ଘଟିବ, ତାପରେ ଆମେ ଜାଣିପାରିବା। କାରଣ ଆମେ ଜାଣିଛେ, ଯଦି ଆମେ ରିସେଣ୍ଟ ଫ୍ୟୁଚର କଥା, ଆମେ ରିସେଣ୍ଟ ପାଷ୍ଟ କଥା ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବାଲାକୋଟ ହେଲା, ଆମେ ଜାଣିନଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମେ ଜାଣିନଥିଲେ। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କଠୁ ଆମଠୁ ଅଧିକ ରାଗରେ ଅଛନ୍ତି ଆମ ସେନାବାହିନୀ। ନିଶ୍ଚିତ ଭାବରେ ସେମାନେ ପ୍ରତିଶୋଧ ନେବେ, କିନ୍ତୁ ନେବା ପୂର୍ବରୁ ପ୍ରପର ପ୍ଲାନିଂରେ ଜିନିଷ ସବୁ ହେବ। ମୁଁ ଯଦି ଡେ ୱାନ୍ରୁ ଆପଣଙ୍କୁ କହିବି, ଯେତେବେଳେ ପହଲଗାମରେ ଘଟଣା ଘଟିଲା, ତାପରେ ଦିଲ୍ଲୀରେ ମିଟିଂ ହେଲା, ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବରୁ ପଳେଇ ଆସିଲେ, ଗୃହମନ୍ତ୍ରୀ ମିଟିଂ କଲେ, କାଶ୍ମୀର ଗଲେ, ତାପରେ ଦିଲ୍ଲୀରେ ଅନ୍ୟ ଦେଶର ହାଇକମିଶନର ମାନେ ଆସି ପହଞ୍ଚିଲେ, ଆମ୍ବାସାଡର ମାନେ ଆସିକି ପହଞ୍ଚିଲେ। ତ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ତାପରେ ଆସ୍ତେ ଆସ୍ତେ ପାଞ୍ଚୋଟି ଜିନିଷ, ଯେଉଁ ଭିସା ରଦ୍ଦ କଥା ହଉ, ଇଣ୍ଡସ୍ ୱାଟର ଟ୍ରିଟି କଥା ହଉ, ସେଇ ଜିନିଷ ହେଲା। ଆଜି ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ସବୁ ରହିଛି ବା ଆମେ କହିବା ସୋସିଆଲ ମିଡ଼ିଆ ଚ୍ୟାନେଲ ପାକିସ୍ତାନର ବନ୍ଦ କରାଗଲା, ଭିସା ରଦ୍ଦ କରାଯାଉଛି, ପାକିସ୍ତାନ ଉପରେ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ଦିଆଯାଉଛି। ତାପରେ ଯେଉଁ ଘଟଣା ଘଟିବ, ତାହା ଆମେ ସମସ୍ତେ ଦେଖିବା। ତ ଏଭଳି ଭାବରେ ଆମେ କହିବା କିଛି ବଡ଼ ଘଟିବା ପାଇଁ ଯାଉଛି, ଖୁବ୍ ଶୀଘ୍ର କିଛି ବଡ଼ ଘଟିବା ପାଇଁ ଯାଉଛି। ତ ଆମେ ଏହା ହିଁ ଆଶା କରିବା। ଏବଂ ଭାରତ ଭିତରେ ମଧ୍ୟ, ଦର୍ଶକ ବନ୍ଧୁ, ଶେଷରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ସେନା ବର୍ଡରରେ କିଛି କରିବ, ଭାରତ ଭିତରେ ଆମକୁ ଏକଜୁଟ ହେଇକି ରହିବା ପାଇଁ ପଡ଼ିବ।